ତ ପରିବହନ ଓ ସଞ୍ଚାଳନ ପିଲେ, ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପରିବହନ, ଏଠି ପରିବହନ ମାନେ ତମେ ଜାଣିଛ ପିଲେ, ପରିବହନ କାହାକୁ କହନ୍ତି? ପରିବହନ ମାନେ ଯେତେବେଳେ କୌଣସି ଗୋଟେ ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ ବା ଯାଏ, ତାକୁ ଆମେ କହିବା ପରିବହନ। ଯିଏ ପରିବହନ କରିକି ନିଏ, ଆମେ ତାକୁ କହୁଛେ, ମାନେ ଆମେ କ'ଣ କହୁଛେ ପରିବହନ। ମନେକର ମାଲ, ମାଲ କହିଲେ ଆମର ହେଉଛି ମନେକର ଆଲୁମିନିୟମ ହେଉ କିମ୍ବା ଲୁହା ହେଉଛି, ମନେକର ଢେଙ୍କାନାଳ, ମାନେ ଆମର ଢେଙ୍କାନାଳରୁ ଭୁବନେଶ୍ୱର ଆସିବ, ତାକୁ ପରିବହନ କିଏ କରିବ? ସିଏ କ'ଣ ସେମିତି ମନେ ମନେ ଆସିବ କି, ଉଡ଼ିକି ଆସିବ କି? ଟ୍ରେନ୍ କରିବ, ବଡ଼ ବଡ଼ ଟ୍ରକ୍ କରିବ, ବୁଝିପାରୁଛ ନା ନାହିଁ? ତେଣୁକରି ପରିବହନ ମାନେ କ'ଣ? ପରିବହନ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ। ସଞ୍ଚାଳନ ମାନେ କ'ଣ? ସର୍କୁଲେସନ୍, ଚାରିଆଡ଼େ ଖେଳି ହେଇଯିବ। ତ ଆରି ଉପରେ ଆମେ ପଢ଼ିବା ଯେ ଟ୍ରାନ୍ସପୋର୍ଟେସନ୍ କେମିତି ହେଉଛି, ସର୍କୁଲେସନ୍ କେମିତି ହେଉଛି। ତାହେଲେ ଏଇଟା ଯେହେତୁ ଏସିଏଲ୍ ବା ଜୀବ ବିଜ୍ଞାନ ଆମର ଏଠି, ତ ଏଠି ଆମେ ଉଦ୍ଭିଦରେ କେମିତି ପରିବହନ ଓ ସଞ୍ଚାଳନ ହେଉଛି, ପ୍ରାଣୀମାନଙ୍କ ଶରୀରରେ କେମିତି ପରିବହନ ଓ ସଞ୍ଚାଳନ ହେଉଛି, ତାକୁ ଆମେ ହେଉଛି ପଢ଼ିବା। ଦୁଇଟା ଜିନିଷ ପିଲେ ପଢ଼ିବା ପରିବହନ ଆଉ ସଞ୍ଚାଳନରେ। କ'ଣ କ'ଣ ପଢ଼ିବା? ଯେ ଆମର ଯେଉଁ ପରିବହନ ଆଣ୍ଡ ସଞ୍ଚାଳନ ପିଲେ ହେଉଛି, ପରିବହନ ଏବଂ ସଞ୍ଚାଳନ ବା ଓ ପରିବହନ। ପରିବହନ ପିଲେ ବୁଝିପାରିଲ ପରିବହନ କ'ଣ ଓ ସଞ୍ଚାଳନ? ପରିବହନ ମାନେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ
ଜାଗାକୁ ଯିବା।
ଯିବା ବା ଜିନିଷପତ୍ର ନେବା ଆଣିବା କରିବା, ସେଇଟା ଆମେ କହିବା ପରିବହନ। ସଞ୍ଚାଳନ କହିବା ସେଇ ଯେଉଁ ଜିନିଷ ଆମେ ନେଲେ ସେଇଟା ଚାରିଆଡ଼େ ବାଣ୍ଟିବା, ସଞ୍ଚାଳନ, ସର୍କୁଲେସନ୍ କରିବା। କହନ୍ତିନି ଆମ ଏରିଆରେ ଆଳୁ କମ୍, ଠିକ୍ସେ ସର୍କୁଲେସନ୍ ହେଲାନି ଆଳୁ, ସେଥିପାଇଁ ଆଳୁ କମିଗଲା, ବା କେଉଁଠି ସାନ ବଡ଼ ହେଇଯାଉଛି। ମନେକର ତୁମ ବ୍ଲକକୁ ଆଳୁ ଆସିଲା, ସବୁ ପଞ୍ଚାୟତରେ ଆଳୁ ଠିକ୍ସେ ପହଞ୍ଚି ପାରିଲାନି, ତାମାନେ ସର୍କୁଲେସନ୍ ଠିକ୍ସେ ହେଲାନି, ସବୁ ଜାଗାରେ ଠିକ୍ସେ ହେଲାନି। ତ ସେଇଟା ଆମେ ଉଦ୍ଭିଦ କେସ୍ରେ କେମିତି ପରିବହନ ସଞ୍ଚାଳନ ହେଉଛି ପିଲେ, ଆଣ୍ଡ ପ୍ରାଣୀ। ପ୍ରାଣୀ କହିଲେ ଆମେ ଏଠି ବେସିକାଲି ମନୁଷ୍ୟ କଥା ପଢ଼ୁଛେ ପିଲେ, ଅନ୍ୟ ଜୀବଜନ୍ତୁ ଉପରେ ଆମେ ପଢ଼ୁନେ। ପ୍ରାଣୀ କହିଲେ ଆମେ ଏଠି ମନୁଷ୍ୟରେ ସଞ୍ଚାଳନ, ମଣିଷ ଶରୀରରେ, ଆମ ଶରୀରରେ ରକ୍ତର ସଞ୍ଚାଳନ ହେଉଛି, ପରିବହନ ମଧ୍ୟ ହେଉଛି, ହୃତ୍ପିଣ୍ଡର କାମ କ'ଣ, ଏଇ ବିଷୟରେ ପଢ଼ିବା। ବିଭିନ୍ନ ପ୍ରକାର ପ୍ରାଣୀ ମଣିଷ ଉପରେ ପଢ଼ିବା। ବିଭିନ୍ନ ପ୍ରକାର ପ୍ରାଣୀ ଯେମିତି ବେଙ୍ଗ ହେଉ, ମାଛ ହେଉ, ତାଙ୍କର ଫୁସଫୁସ କେମିତି କାମ କରୁଛି, ଫୁସଫୁସ କହୁଛି, ହୃତ୍ପିଣ୍ଡ କେମିତି କାମ କରୁଛି, ତାଙ୍କର ବ୍ଲଡ଼ ସର୍କୁଲେସନ୍ କେମିତି ହେଉଛି, ସେଗୁଡ଼ାକ ଆମେ ପଢ଼ିବା। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ ପରିବହନ ସଞ୍ଚାଳନ କାହା ବିଷୟରେ ଆମେ କ'ଣ ସବୁ ପଢ଼ିବା?
ବୁଝିହେଲା।
ତାପରେ ପିଲେ ବିଷୟ ବା ବହିକି ଯିବା। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ଏଇଟା ତ ସତ୍ୟ। ଏଇଟା ପିଲେ ଟିକିଏ। ତାହେଲେ ପିଲେ କ'ଣ ହେଲା ନା, ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବର ଅମ୍ଳଜାନ ଆବଶ୍ୟକ। ପିଲେ ଅମ୍ଳଜାନ ବିନା ଆମେ ବଞ୍ଚିପାରିବା ନାହିଁ, ହେଲା, ଅମ୍ଳଜାନ ବିନା ବଞ୍ଚିପାରିବା ନାହିଁ। ସେ ପୁଣି ଅମ୍ଳଜାନ ପିଲେ ବାୟୁର ଅମ୍ଳଜାନ ଦରକାର, ମାନେ ବାୟୁମଣ୍ଡଳ ଯେମିତି ଅମ୍ଳଜାନ। ଆମର ପାଣିରେ କ'ଣ ଅମ୍ଳଜାନ ନାହିଁ? କିନ୍ତୁ ପାଣି ଭିତରେ ଆମେ ବୁଡ଼ିଗଲେ ଆମେ କ'ଣ ଅମ୍ଳଜାନ ନେଇପାରୁଛେ କି ନା ବ୍ୟବହାର କରିପାରୁଛେ? ମୋ କଥା ଭଲକି ବୁଝ। ଆମେ ପାଣିରୁ ଅମ୍ଳଜାନ କ'ଣ ନେଇପାରୁଛେ ନା ଆମ ଶ୍ୱାସକ୍ରିୟାରେ ଆମେ ନେଇପାରୁଛେ? ନେଇପାରୁନେ, ବ୍ୟବହାର କରିପାରୁନେ। କିନ୍ତୁ କେବଳ ବାୟୁରେ ଥିବା ଅମ୍ଳଜାନକୁ ଆମେ ବ୍ୟବହାର କରିପାରୁଛେ। ପାଣିରେ ଥିବା ଅମ୍ଳଜାନକୁ କାହିଁ ବ୍ୟବହାର କରିପାରୁନେ ନା ଆମ ଶରୀର ବା ଆମ ନାକରେ ସେମିତି ସିଷ୍ଟମ୍ ନାହିଁ ଯେ ପାଣିରୁ ଅମ୍ଳଜାନଟାକୁ ଅଲଗା କରିପାରିବ, ହେଲା। ବହୁକୋଷୀ ପ୍ରାଣୀ ଶରୀରରେ ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରନ୍ତି। ଆହରଣ ମାନେ ଗ୍ରହଣ କରନ୍ତି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନା କରିବାରେ ସକ୍ଷମ ହୋଇଥାନ୍ତି। ତ ମେନ୍ ଉଦ୍ଦେଶ୍ୟ, ଆମେ ପିଲେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଉ, ଜଳ ଗ୍ରହଣ କରୁ, ଅମ୍ଳଜାନ ନେଉ। ମୋ କଥା ଭଲକି ବୁଝ। ତିନିଟା ଜିନିଷ ଆମକୁ ନିହାତି ଦରକାର। କିନ୍ତୁ ଏଇ ଯେଉଁ ତିନିଟା ଶରୀର, ଏଇ ଯେଉଁ ତିନିଟା ଜିନିଷ ବା ଆମେ ଖାଇଲା ପରେ, ଖାଦ୍ୟ ଖାଇଲା ପରେ ଖାଦ୍ୟଟା କ'ଣ କେବଳ ଆମର ପାକସ୍ଥଳୀକି ଯାଉଛି କି? ସେଇଟା ନୁହେଁ। ଖାଦ୍ୟରୁ ଯେଉଁ ଶକ୍ତି ପାଉଛି ସେ ଶରୀରର ପ୍ରତ୍ୟେକ ପାର୍ଟକୁ, ମୋ କଥା ବୁଝିପାରୁଛ ନା ନାହିଁ? ଯେଉଁ ପାର୍ଟକୁ ପିଲେ ଶକ୍ତି ଆମର ଯିବ ନାହିଁ, ଯେଉଁ ପାର୍ଟକୁ ଶକ୍ତି ଆମର ଯିବ ନାହିଁ, ସେ ପାର୍ଟ ଆଉ ଆମର କାମ କରିବ ନାହିଁ। ତେଣୁକରି ତୁମେ ଗାଁ ମାନଙ୍କରେ ଏମିତି ଲୋକଙ୍କୁ ଦେଖିଥିବ ଯେଉଁମାନେ ପାରାଲିସିସ୍ ହେଇଯାଏ, ଲକ୍ଷ୍ୟ କରିଥିବ। ପାରାଲିସିସ୍ ହେଇଗଲେ ମନେକର ଗୋଡ଼ଟା ଆଉ କାମ କରୁନି, ତା ମାନେ କ'ଣ ନା ସେଠୁ ସେଇ ଗୋଡ଼ରୁ କ'ଣ ନା ଯେଉଁ ସିଗ୍ନାଲ ବ୍ରେନ୍କୁ ଆସେ ସେଇଟା କଟିଯାଇଛି। ବ୍ରେନ୍ ଅନୁସାରେ ଗୋଡ଼ ଆଉ ଯାଉନି, କାମ କରୁନି, କିମ୍ବା ସେଠି ବ୍ଲଡ଼ ସର୍କୁଲେସନ୍ ହେଉନି। ମୋ କଥା ବୁଝିପାରୁଛ ନା ନାହିଁ?
ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଦିଏ। ଏଠି ପିଲେ ଆମେ ପ୍ରଥମେ ଉଦ୍ଭିଦର ପରିବହନ ପଢ଼ିବା। ଉଦ୍ଭିଦର ପରିବହନ ପଢ଼ିବା। ଦେଖ ପିଲେ, ଉଦ୍ଭିଦ ବିଷୟରେ ତମେ ତ ପ୍ରଥମ ଚାପ୍ଟରରେ ଆମେ ପଢ଼ିଛେ କ'ଣ? ପ୍ରଥମ ଚାପ୍ଟରରେ ପିଲା ଆମେ ପଢ଼ିଛେ ଯେ ଗୋଟେ ଯଦି ମନେକର ଗୋଟେ ଉଦ୍ଭିଦ ରହିଲା, ଗଛ ଏମିତି ରହିଲା, ମନେକର ଏମିତି ଗୋଟେ ଗଛ ରହିଲା, ତାହେଲେ ଏଇ ଗଛର ପିଲେ ଯେଉଁ ପତ୍ର ରହିଲା, କ'ଣ ରହିଲା ପିଲେ? ଏଇ ଗଛର ଯେଉଁ ପତ୍ର ରହିଲା, ତମେ ଜାଣିଛ ପିଲେ ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରେ? କିଏ କହିବ ପିଲେ? ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରେ କିଏ କହିବ ତମମାନଙ୍କ ଭିତରୁ? ଗଛ କିପରି ଖାଦ୍ୟ ପ୍ରସ୍ତୁତ କରେ ନା ତମେ ଜାଣିଛ?
ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ଵାରା।
ଖାଲି ଆଲୋକ? ହଁ, ନାଇଁ ନାଇଁ, ଦେଖ, ଆଲୋକ ଯେଉଁ ଉଦ୍ଭିଦର ପିଲେ ଯେଉଁ ଆମେ ପିଲେ ଶୋଷଣରେ ବା ଆମେ ପଢ଼ିଥିଲେ ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ପ୍ରସ୍ତୁତ ହେଉଛି ନା, ଏକରେ ପତ୍ରରେ ଅଛି ସବୁଜ କଣିକା ଅଛି ନା ନାହିଁ?
ଫଟୋସିନ୍ଥେସିସ୍।
ସବୁଜ କଣିକା ଖାଲି ଥିଲେ ପିଲେ ହେବନି। ସବୁଜ କଣିକା ସହିତ ଉଦ୍ଭିଦର ମାଟି ତଳୁ ଜଳ ଯାଉଛି, ମାଟି ଭିତରୁ ଖଣିଜ ଲବଣ ଯାଉଛି, ଭଲ କି ବୁଝୁଥାଅ, ଖଣିଜ ଲବଣ ମଧ୍ୟ ଯାଉଛି, ତା ସହିତ ସୂର୍ଯ୍ୟର କିରଣ ମଧ୍ୟ ପଡ଼ୁଛି। ସୂର୍ଯ୍ୟର କିରଣ ଆସିକି ଗଛ ଉପରେ ପଡ଼ୁଛି, ମାନେ ସନଲାଇଟ୍ ମଧ୍ୟ ଆମର ଆସୁଛି, ସନଲାଇଟ୍ ବା ସୂର୍ଯ୍ୟ କିରଣ। ତା ସହିତ ଜଳ ଯାଉଛି, ଖଣିଜ ଲବଣ ଯାଉଛି। ତାପରେ ତୁମେ ଜାଣିଛ ପିଲେ, କାର୍ବନ ଡାଇଅକ୍ସାଇଡ଼, ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି ସେଇଟା ମଧ୍ୟ ବ୍ୟବହାରରେ ଲାଗୁଛି, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି। ଏ ସବୁ ଟୋଟାଲ ପ୍ରୋସେସଟାକୁ ଆମେ କହୁଛେ ଆଲୋକ ଶ୍ଳେଷଣ। କ'ଣ କହୁଛେ? ଆଲୋକ ଶ୍ଳେଷଣ ହେଲା। ତାହେଲେ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଆମର କ'ଣ ହେଉଛି ନା, ଯେଉଁ ସୂର୍ଯ୍ୟର ଆଲୋକ ରଶ୍ମିକି ବ୍ୟବହାର କରିକି ଏଇ ଯେଉଁ ଗଛ ନିଜର ଶ୍ୱେତସାର ଜାତୀୟ ଖାଦ୍ୟ, ନିଜର ଖାଦ୍ୟ ପ୍ରସ୍ତୁତ କରୁଛି। ହଁ ନା ନା ମୋତେ କୁହ। ତାହେଲେ ଏତକ କରିବା ପାଇଁ କ'ଣ କ'ଣ ଦରକାର ପଡ଼ିଲା?
ଆଜ୍ଞା ସାର୍।
ଦେଖ, ଗୋଟେ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, କ'ଣ କ'ଣ? ସବୁଜ କଣିକା ଦରକାର ପଡ଼ୁଛି, ଜଳ ଦରକାର ପଡ଼ୁଛି, ଖଣିଜ ଲବଣ ଦରକାର ପଡ଼ୁଛି, ସନଲାଇଟ୍ ବା ଆଲୋକ, ସୂର୍ଯ୍ୟ ଆଲୋକ ଦରକାର ପଡ଼ୁଛି, କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ ମଧ୍ୟ ଦରକାର ପଡ଼ୁଛି। ଏ ସବୁ ଯାକ ମିଶିଲା ପରେ ଯାଇକି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି। ମୋତେ କହିଲ ପିଲେ, ଗୋଟେ କଥା କହିବ, ଏଇ ସମସ୍ତଙ୍କ ଭିତରୁ ଯେଉଁ ଗୋଟାକ କମିଯିବ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରିବ କି? ମନେକର ଏଇ ସବୁ ଭିତରୁ ମନେକର ସୂର୍ଯ୍ୟକୁ ଆଲୋକ ମିଳିଲାନି, ଖାଦ୍ୟ ପ୍ରସ୍ତୁତ କରିପାରିବ? କରିପାରିବନି। ମନେକର ଉଦ୍ଭିଦର ସବୁଜ କଣିକା ନାହିଁ, ଖାଦ୍ୟ ପ୍ରସ୍ତୁତ କରିପାରିବ? ଖାଦ୍ୟ ପ୍ରସ୍ତୁତ କରିପାରିବନି। ତାଙ୍କୁ ସାର୍ ଯେଉଁମାନଙ୍କର ସବୁଜ କଣିକା ନାହିଁ, ସେମାନଙ୍କୁ ଆମେ କହୁଥିଲେ ପରୋପଜୀବୀୟ ବା ମୃତୋପଜୀବୀୟ। ପରଜୀବୀ ଆମେ କହୁଥିଲେ, ସେ ପର ଉପରେ ନିର୍ଭର କରିବେ। ମୃତୋପଜୀବୀୟ, ମୃତ ଜୀବ, ମୃତ ଉଦ୍ଭିଦ ଉପରେ ନିର୍ଭର କରିବେ, ଯେଉଁମାନଙ୍କର ସବୁଜ କଣିକା ନାହିଁ। କିନ୍ତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ। ଯେଉଁ ଗୋଟାଏ ପିଲା କମିଯିବ, ଉଦ୍ଭିଦ ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରିପାରିବେନି। କ'ଣ କହୁନ, ପଚାର।
ନାଇଁ, କିଛି ନାଇଁ।
ତେଣୁକରି ପିଲେ ଯେତେ ପ୍ରକାର, ତାପରେ ଆଉ ଗୋଟେ ରହିଲା ଖଣିଜ ଲବଣ। ତମେ ପିଲେ ଖଣିଜ ଲବଣ ବିଷୟରେ ପିଲେ ଜାଣିବ। ଗୋଟେ ହେଉଛି ସୂକ୍ଷ୍ମ ପୋଷକ ହେଲା, ଆଉ ଗୋଟେ ହେଉଛି ସ୍ଥୂଳ ପୋଷକ। ଯେଉଁ ଖଣିଜ ଲବଣ ପିଲେ ଉଦ୍ଭିଦ ମାଟି ଭିତରୁ ପିଲେ ନିଏ ହେଲା, ମାଟି ଭିତରୁ ନିଏ। ପିଲେ ଟିକେ ମ୍ୟୁଟ୍ କର, କାହାର ଟିକେ ସାଉଣ୍ଡ ଆସୁଛି, ଟିକେ ମ୍ୟୁଟ୍ କରିଦିଅ, କାରଣ ସମସ୍ତେ ଆମେ ସାଇଲେଣ୍ଟ, ସମସ୍ତେ ମ୍ୟୁଟ୍ କରିଦିଅ। ଦେଖ ପିଲେ, ଏଇ ଯେଉଁ ଖଣିଜ ଲବଣ ପିଲେ ଦୁଇ ପ୍ରକାର ପୋଷକ। ପୋଷକ ମାନେ ଖଣିଜ ଲବଣ ଯେଉଁଟା ଆମେ ଉଦ୍ଭିଦ, ଆମେ ନୁହଁ, ଉଦ୍ଭିଦ ଜଳ ସହିତ ମିଶେଇକି ସେଇଟା ଉଦ୍ଭିଦ ନିଏ, ଜଳ ସହିତ ପିଲେ ନିଏ। ମନେକର ହେଉଛି ଆମର ମାଟିରେ ଖଣିଜ ଲବଣ, ମନେକର କହିଲେ ଆମର ସୋଡ଼ିୟମ, ମନେକର ସୋଡ଼ିୟମ ଅଛି, ଉଦ୍ଭିଦ କେବେ ବାଛି ବାଛି କେବଳ ସୋଡ଼ିୟମ ନେବ ସେଇଟା ହେବନି। ଜଳ ସହିତ ସୋଡ଼ିୟମ ମିଶିକି କିମ୍ବା ପୋଟାସିୟମ ମିଶିକି କିମ୍ବା ଫସ୍ଫରସ୍ ମିଶିକି ସିଏ ହେଉଛି କ'ଣ ଉଦ୍ଭିଦ ଭିତରକୁ ଯିବ ଜଳ ସହିତ ମିଶିକି। ତାହେଲେ ଏଇ ଯେଉଁ ସୂକ୍ଷ୍ମ ପୋଷକ ହେଉ, ସ୍ଥୂଳ ପୋଷକ ହେଉ, ଏତକ ପିଲେ ଯିବା ପାଇଁ ଏଇ ଯେଉଁ ଉଦ୍ଭିଦ ଭିତରେ ସବୁ ସରୁ ସରୁ ପାଇପ୍ ଥବ ନା ନଥବ? ନା ସେମିତି ମନକୁ ମନ ପଳେଇବ? ପଳେଇବ କି ପିଲେ?
ଆଜ୍ଞା।
ସେମିତି ମନକୁ ମନ ଯିବନି। ତାଙ୍କର ଭିତରେ ପିଲେ ସରୁ ସରୁ ପାଇପ୍, ପୁରା ସରୁ ସରୁ, ଯେଉଁଟା ଆମକୁ ଦେଖାଯାଏନି ପିଲେ।
ହେଲା, ତେଣୁକରି ସେଇଟା ଥାଏ। ତମେ ପିଲେ ପଦ୍ମ ଫୁଲ ଦେଖିଥିବ, ପଦ୍ମ ଫୁଲର ଯେଉଁ ନାଡ଼ଟା ଯେଉଁଟା ପଙ୍କରୁ ଉପରକୁ ପୁରା ଆସିଥିବ, ସେ ନାଡ଼ ଯଦି ତମେ ଆସିକି ଦେଖିବ, ଏପଟ ସେପଟ ଦେଖିବ ବା ଫୁଙ୍କିବ, ମଝିରେ ହେଉଛି ତମେ ଦେଖିବ ତା ଭିତରେ ପବନ ଯିବା ଆସିବା କରୁଛି, ମାନେ ପୁରା ଫମ୍ପା। କ'ଣ ପିଲେ? ପୁରା ଫମ୍ପା। କିନ୍ତୁ ତମେ କହିବ ସାର୍ ଆମ୍ବ ଗଛରେ ସେମିତି ନାହିଁ। ଆମ୍ବ ଗଛ କାଠ ମୋଟା ହେଲେ ବି ପିଲେ ତାରି ଭିତରେ ପୁରା ସୂକ୍ଷ୍ମ, ଅତି ସୂକ୍ଷ୍ମ ନଳୀ ଥବ, ଯାହା ତାରି ଭିତରେ ଦେଇକି ଯିବ। ତମେ ପିଲେ କେମିତି ଜାଣିବ ନା ତମେ କୌଣସି ଗୋଟେ ଗଛଟାକୁ ଦେଖୁନ, କଟୁରେ ଟିକେ ହାଣି ଦେଇକି ଆସିବ ଭାରି, ସେ ଜାଗାରେ ଦେଖିବ ପାଣି ଭଳିଆ ପଦାର୍ଥ ବାହାରିବ। କିଛି ସମୟ ପରେ ସେଠୁ ପାଣି ଭଳିଆ ପଦାର୍ଥ ସେଠୁ ଯେମିତି ହେଲେ ବାହାରିବ। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ସେଇଟା କ'ଣ ତାର ପାଇପ୍ ଯେଉଁ ଅଛି କଟି ଯାଉଛି ଭଳିକା ସେ ଜାଗାରୁ ପାଣି ଭଳିକା ପଦାର୍ଥ ବାହାରୁଛି ନା ନାହିଁ? କିଛି ଗୋଟେ କଟି ଯାଉଛି। ଆମ ଶରୀରରେ ଯେମିତି ହାତରୁ କିମ୍ବା କେଉଁଠି ଜାଗାରୁ ଟିକେ ଖଣ୍ଡିଆ ହେଲେ ରକ୍ତ ବାହାରୁଛି, ତାମାନେ ଆମ ଶରୀର ସାରା ହେଉଛି ପାଇପ୍ ବା ପାଇପ୍ ହେଉଛି ବା ନଳୀ ବିଛେଇ ହେଇକି ପୁରା ଅଛି, କେଉଁଠି ଟିକେ ନାକୁ କଟିଗଲା ମାନେ ସାଥେ ସାଥେ ବ୍ଲଡ଼ ସେଠୁ ବାହାରୁଛି। ତ ଉଦ୍ଭିଦରେ ମଧ୍ୟ ସେଥିପାଇଁ। ତାପରେ ପଢ଼ିବା ପିଲେ ଉଦ୍ଭିଦରେ ଜଳ ପରିବହନ। ଏତିକି ପିଲେ ବୁଝିହେଲା ନା ବୁଝିହେଲାନି? ଉଦ୍ଭିଦରେ ପରିବହନ ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ? ବର୍ତ୍ତମାନ ପିଲା ଆମେ ଯିବା, ବର୍ତ୍ତମାନ ଆମେ ଯିବା ପିଲେ ଉଦ୍ଭିଦରେ ଜଳର ପରିବହନ କେମିତି ହେଉଛି।
ବୁଝିହେଲା।
ହେଲା, ଜଳର ପରିବହନ ପିଲେ ଉଦ୍ଭିଦ ଭିତରେ କେମିତି ହେଉଛି ଆମେ ପଢ଼ିବା। ହେଲା, ଭଲ କି ବୁଝୁଥା ଏ ଟପିକ୍। ଯିଏ ଯେଉଁଠି ନ ବୁଝିପାରିବ ବା ଏକ୍ସଟ୍ରା କୋଶ୍ଚିନ୍ ଯାହା ମନରେ ଆସିବ ତମେ ମାନେ ପଚାରିବ। ପଚାରିଲେ ବାକି ପିଲା ହେଲା। ଉଦ୍ଭିଦରେ ଜଳ ପରିବହନ ହେଲା, transport of water in plants। ଜଳ ପରିବହନ ମାନେ ଉଦ୍ଭିଦରେ ଜଳଟା କେମିତି ପରିବହନ ହେଉଛି ଆମେ ସେଇଟା ପଢ଼ିବା। ହେଲା, ଦେଖ ପିଲେ, ତୁମକୁ ମୁଁ ଗୋଟେ ଗଛ ଚିତ୍ର, ସେଇ ଗଛ ଚିତ୍ରକୁ ଆମେ ଯିବା। ତାହେଲେ ଗଛର ପିଲେ ଯେଉଁ ରହିଲା, ଯେଉଁ ଗଛ ରହିଲା, ଉଦ୍ଭିଦର ଭିତରେ ଯେଉଁ ମନେକର ଆମର ହେଉଛି ଜଳର ପରିବହନ ହେବ, ମେନ୍ କାମ ହେଉଛି ପିଲେ ଯେଉଁ ପାର୍ଟ ବା ଯେଉଁ ଅଂଶ ମାଟି ସହିତ ଲାଗିବେ। ଏଇଟା ପିଲେ ମାଟି, ମାଟି ଭିତରେ ଉଦ୍ଭିଦର ଚେର ରହିଲା। ବରଗଛ ହେଉ କିମ୍ବା ଓସ୍ତ ଗଛ, ତାଙ୍କ ଚେର ଗୁଡ଼ା ସବୁ ବାହାରୁ ଦେଖାଯାଏ, ବାହାରକୁ ମଧ୍ୟ ବାହାରିଥାଏ। ସେମାନେ ବରଗଛରେ ଚେର ଗୁଡ଼ା କାହିଁକି ମାଟି ଉପରକୁ ପିଲେ ଦେଖାଯାଏ, ବଡ଼ ବଡ଼ ଚେର ଗୁଡ଼ାକ, ସେମାନେ ସବୁ ମାନେ ବାୟୁମଣ୍ଡଳରୁ ଯେଉଁ ଶ୍ୱାସକ୍ରିୟା କରିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ମାନେ ଯେଉଁ ରେସ୍ପିରେସନ୍ କରିବା ପାଇଁ ଡାଇରେକ୍ଟ ସେମାନେ ସବୁ ଚେର ଗୁଡ଼ାକ ଅଛି। ତା ଟିକେ ମ୍ୟୁଟ୍ କଲ। ତ ଏଇ ଯେଉଁ ଚେର ପିଲେ ରହିଲା, ଚେର କ'ଣ କରିବ? ଚେର ମାଟି ସହିତ, ମାଟିରେ ପିଲେ କ'ଣ ରହିଲା ନା ସବୁ ଯାକ ଖଣିଜ ଲବଣ ରହିଲା, ଖଣିଜ ପଦାର୍ଥ ରହିଲା, ପ୍ଲସ୍ ଜଳ ରହିଲା ମାଟିରେ, ପ୍ଲସ୍ ଜଳ ଅଛି। ତାହେଲେ ଏଇ ଜଳକୁ କ'ଣ ଜଳ ଖାଲି ସେମିତି ଥିଲେ ଉଦ୍ଭିଦ ତାକୁ ନେଇଯିବ? ନେଇଯିବ ସେମିତି ନାହିଁ ପିଲେ, ସେମିତି ନେଇପାରିବ ନାହିଁ। ହେଲା, ତାହେଲେ ଏଇ ଯେଉଁ ପିଲେ ଦେଖ, ଏଇ ଯେଉଁ ପିଲେ ଚେରରୁ ମନେକର ଖଣିଜ ଲବଣ ନେଲା, ସେ କାହାକୁ ନେବ? ଚେରରୁ ନେଇକି ସେ ପତ୍ରକୁ ଦେବ। ଚେରରୁ ବା ଚେର ଯେଉଁ ଖଣିଜ ଲବଣ ଜଳ ନେବ, ସେଇଟା ଫୁଲକୁ ଦେବ, ସେଇଟା ଫଳକୁ ଦେବ, ସେଇଟା କାଣ୍ଡକୁ ଦେବ, ସେଇଟା ଶାଖାକୁ ଦେବ, ସେଇଟା ତାର ଯେତେ ସବୁ ଅଛି ସମସ୍ତଙ୍କୁ ପଠେଇବ। କ'ଣ କରିବ? ସମସ୍ତଙ୍କୁ ପଠେଇବ। ମୋ କଥା ଭଲ କି ବୁଝ, ସମସ୍ତଙ୍କୁ ପଠେଇବ। କିନ୍ତୁ ଏଇ ଯେଉଁ ଚେର ପିଲେ ତୁମେ ଦେଖିଥିବ, ପିଲାବେଳେ ମଧ୍ୟ ପଢ଼ିଥିବ, ମନେକର ଗୋଟେ ଉଦ୍ଭିଦର, ଏଇ ଉଦ୍ଭିଦର ମନେକର ଏଇଟା ଚେର, ମନେକର ଚେର ଗୋଟେ ଉଦ୍ଭିଦର ପିଲେ ଗୋଟେ ଏମିତି ଆମେ ଯେଉଁଟା କହୁଛେ ଚେର ଦୁଇ ପ୍ରକାର, ଗୋଟେ ଗୁଚ୍ଛ ଚେର, ମାନେ ମୁଁ ତୁମକୁ ଇଂଲିଶରେ କହିଦେଉଛି, ଗୋଟେ ଫାଇବ୍ରସ୍ ରୁଟ୍, ଗୋଟେ ହେଉଛି ଯେଉଁଟା ଗୋଟେ ଫାଇବ୍ରସ୍, ଗୋଟେ ହେଉଛି ଷ୍ଟେମ୍। ଷ୍ଟେମ୍ ମାନେ ଗୋଟାଏ ଚେର, ଗୋଟେ ଗୋଟେ ଗଛର ଗୋଟାଏ ଚେର ବାହାରିଥିବ। ଯେମିତି ମୂଳା ଗଛ ହେଉ କିମ୍ବା ଯେକୌଣସି ଗଛ ଗୋଟେ ଉପାଡ଼ି ଦେବ, ଗୋଟାଏ ଚେର ପୁରା ବଡ଼ ଚେରଟେ ମାଟି ଭିତରେ ଥିବ, ସେଇଟା ବାହାରିକି ଆସିବ ହେଲା, ବାହାରିକି ଆସିବ। ଏଇ ଚେରରୁ ପିଲେ ସବୁ ଶାଖା ଚେର ଏମିତି ବାହାରିଥିବ। କ'ଣ ବାହାରିଥିବ? ଶାଖା ଚେର ଏମିତି ସବୁ ବାହାରିଥିବ। ଏଇ ଶାଖା ଚେରରୁ ପୁରା ସରୁ ସରୁ ଚେର ବାହାରିଥିବ। ପୁରା ଏଇ ଶାଖା ଚେରରୁ ମଧ୍ୟ ସରୁ ସରୁ ଚେର ଗୁଡ଼ା ବାହାରିଥିବ ଏଇ ଶାଖା ଚେରରୁ। ହେଲା ପିଲେ, ସେଇ ଯେଉଁ ଶାଖା ଚେରରୁ ପୁରା ସରୁ ସରୁ ଚେର ବାହାରେ ବା ଯେଉଁଟା ଶେଷ ବା ଚେରର ଶେଷ ଅଂଶ ହେଲା, ଚେରର ପିଲେ ଯେଉଁଟା ଶେଷ ଅଂଶ। ହଁ, ପଚାରୁନ।
ସାର୍, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବି?
ହଁ, ପଚାରୁନ।
ସାର୍, ଏଇ ଯୋଉ ଉଦ୍ଭିଦ କୋଷ ଗୁଡ଼ିକ ଜଳ କାହିଁକି ଆବଶ୍ୟକ କରିଥାନ୍ତି?
ନାଇଁ, ଆବଶ୍ୟକ କାହିଁକି କରନ୍ତି ମେନ୍ ଜିନିଷ ଆମର ଗୋଟାଏ ଚେରର ଶେଷ ଅଂଶ ହେଉଛି ପିଲେ କ'ଣ? ଦେଖ ପିଲେ, ଏଇ ଯେଉଁ ଚେର ପିଲେ ରହିଲା, ପୁରା ଶେଷ ଅଂଶ ଯେଉଁଟା ପୁରା ଲୋମ ଭଳିକା ପୁରା ହେଇଯାଇଥାଏ, ସେଇଟା ଆମେ ମୂଳ ଲୋମ। କ'ଣ କହିବା ପିଲେ? ମୂଳ ଲୋମ ହେଲା। କାଲି ଯଦି ହେବ ମୁଁ ତୁମକୁ ମୂଳ ଲୋମ ଗୋଟେ ପିକ୍ଚର ବାହାର କରିକି ପିଲେ ଦେଖେଇଦେବି, ସ୍କ୍ରିନ୍ ସେୟାର କରିକି। ମୂଳ ଲୋମ ଆମେ ଦେଖିବା। ଏଇଟା ହେଉଛି ମୂଳ ଲୋମ ବା ଯାହାକୁ ଇଂଲିଶରେ କହନ୍ତି root hair, root hair, HAIR, root hair. ତେଣୁକରି ଏଇ ମୂଳ ଲୋମ କ'ଣ କରେ, ଏତେ ପତଳା, ସେ ମାଟି ଭିତରୁ ପୁରା ହେଉଛି, ମାନେ ସେ ଯେଉଁ ତୁମେ ଭାବୁଥିବ ପିଲେ, ଏଇ ମୂଳ ଲୋମ ଗୁଡ଼ାକ ଏତେ ପତଳା, ସେ ଏମିତି ପାଇପ୍ ଭଳିକା, ପୁରା ସରୁ ସରୁ ପାଇପ୍ ଭଳିକା ହେଲା। ସେ ମାଟି ଭିତରୁ କ'ଣ କରିବେ? ଖଣିଜ ଲବଣଟାକୁ ପୁରା ଶୋଷଣ କରିକି ନେବେ। ତାପରେ ବିଭିନ୍ନ ପ୍ରକାର ମୂଳ ଲୋମ ମିଶିଲା ପରେ ସେ ସବୁ ଏକାଠି ହେଇକି ବଡ଼ ମୂଳକୁ ଯିବେ। ବଡ଼ ମୂଳ ହେଉଛି ତାକୁ ଗଛ ଉପରକୁ ବା ଗଛ ଦେହକୁ ପଠେଇବ ହେଲା। ବୁଝିପାରିଲ ନା ବୁଝିପାରିଲନି? ତାପରେ ପିଲେ ଏକକୋଷୀ, ତାପରେ ଆମର ଗୋଟେ ଅଛି ପିଲେ ଏକକୋଷୀ। ମନେକର ଆମର ହେଉଛି ଗୋଟେ ଜିନିଷ ଟିକେ ପିଲେ, ଏଇଟା ତ ଗଲା ମୂଳଲୋମ। କେଉଁଟା ହେଲା? ମୂଳଲୋମ ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏକକୋଷୀ ମୂଳ ଲୋମର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ତା ମାନେ କ'ଣ ପିଲେ? ଏଇ ୱାର୍ଡ଼ର ମାନେ କ'ଣ ଦେଖ ପିଲେ, ଆମର ଦେଖ ପିଲେ, ଏଇ ଯେଉଁ ମନେକର ଏଇ ଚେରଟା ଯେଉଁ ଯାଇଛି ଏଠି, ମନେକର ଏଇଟା ମୂଳ ଲୋମ ବାହାରିଛି, ମାଟି ସହିତ କନେକ୍ସନ୍ ହେଇଛି। ତ ପିଲେ ମାଟିର ସାନ୍ଦ୍ରତା ଭଲକି ବୁଝ, ମୃତ୍ତିକାର ସାନ୍ଦ୍ରତା ଆଉ ଯେଉଁ ଆମର ମୂଳ ଲୋମ ରହିଲା ତା ଭିତରେ ଯେମିତି ହେଲେ କିଛି ନା କୋଷ ବା ଏଇ ଟାଇପ୍ର ଥବ, କୋଷ ଜୀବକ ଥବ। ଏ ସାନ୍ଦ୍ରତା ପିଲେ ପାର୍ଥକ୍ୟ ଦେଖାଯାଏ। ସାନ୍ଦ୍ରତାର ପାର୍ଥକ୍ୟ ଦେଖାଦେଲେ ହିଁ ଚେର ଭିତରକୁ ଜଳଟା ହେଉଛି ପ୍ରବାହିତ ହେବ ବା ଖଣିଜ ଲବଣ ପ୍ରବାହିତ ହେବ। କେମିତି?
ସାର୍, ସାନ୍ଦ୍ରତା କ'ଣ?
ସାନ୍ଦ୍ରତା କହିଲେ ଆମର ଯେମିତି ସାନ୍ଦ୍ରତା ଡେନ୍ସିଟି ଗୋଟେ ପଡ଼ିନ, ମାସ୍ ମାନେ ବସ୍ତୁ ବାଇ ମାସ୍ ପର ଭଲ୍ୟୁମ୍, ଆୟତନ ସାନ୍ଦ୍ରତା ଆମର ବାହାର କରାଯାଏ। ଏଠି ପିଲେ ସାନ୍ଦ୍ରତା କହିଲେ ମନେକର ପାର୍ଥକ୍ୟ, ମୁଁ ତମକୁ କହୁଛି କ'ଣ ନା ମନେକର
ହଁ, ନାଇନ୍ଥ କ୍ଲାସ୍ ଥିଲା।
ହଁ, ମୋତେ ଭଲ ମନେକର ଇଏ ଗୋଟେ ବଟଲ ଅଛି, ତଳେ ଗୋଟେ ବଟଲ, ମାନେ ଇଏ ଗୋଟେ ବଟଲ ଅଛି ହେଲା। ମନେକର ଏଥିରେ ଅଧିକ ପାଣି, ଏଥିରେ କମ୍ ପାଣି ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଥିରେ ଦୁଇଟା ବୋତଲ ଏମିତି ଅଛି, ଏଇଟା ଗୋଟେ ବୋତଲ, ଏଇଟା ଗୋଟେ ବୋତଲ। ଏଠି ଯେତିକି ପାଣି, ଏଠି ସେତିକି ପାଣି। ଦୁଇ ଜଣଙ୍କୁ ଏଇ ମଝିରେ ପାଇପ୍ ଦ୍ୱାରା କନେକ୍ସନ୍ କରାଗଲା ଦୁଇ ଜଣଙ୍କୁ। ମୋତେ କହିଲ ପିଲେ, କେଉଁଥିରେ ହେଉଛି ପାଣି ଗତି କରିବ, କେଉଁଥିରେ ପାଣି ଗତି କରିବନି? କେଉଁଥିରେ ପାଣି କେଉଁଟାରେ ପାଣି ଯିବା ଆସିବା କରିବ, କେଉଁଟାରେ ପାଣି ଯିବା ଆସିବା କରିବନି?
ଫାଷ୍ଟରେ। ଫାଷ୍ଟରେ କରିବନି।
କାହିଁକି?
ଫାଷ୍ଟରେ ଗତି କରିପାରିବ, ସେକେଣ୍ଡ
ଏଇଟାରେ ଗତି କରିବ। କାହିଁକି ପିଲା ଏଇଟାରେ ଗତି କରିବ ନା ଏଇଟାରେ ହେଉଛି ପାର୍ଥକ୍ୟ ଅଛି, ଏଥିରେ କମ୍ ପାଣି ଅଛି, ଏଠାରେ ଅଧିକ ପାଣି ଅଛି ହେଲା। ପାର୍ଥକ୍ୟ ଅଛି, ତାରତମ୍ୟ ଏଠି ଦେଖାଯାଉଛି, ପାର୍ଥକ୍ୟ ଦେଖାଯାଉଛି। ସେଥିପାଇଁ ସମାନ ହେଲା ପର୍ଯ୍ୟନ୍ତ ପାଣି ଗତି କରିବ। ଯେତେବେଳେ ସମାନ ହେଇଯିବ ଆଉ ପାଣି ଗତି କରିବ ନାହିଁ। ଠିକ୍ ସେହିପରି ପିଲେ ଆମର ଯେଉଁ ମୃତ୍ତିକା ରହିଲା ଆଉ ଯେଉଁ ଗଛର ଯେଉଁ ମୂଳ ଲୋମ ରହିଲା, ତା ଭିତରେ ସାନ୍ଦ୍ରତାର ପାର୍ଥକ୍ୟ ଦେଖାଯିବ। ଦେଖାଦେଲେ ହିଁ ମୃତ୍ତିକାରୁ ଚେର ଟାଣିକି ନେବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ତେଣୁକରି ସେଇ କଥା ଏଠି ପିଲେ ଲେଖା ହେଇଛି, ଏହି ତାରତମ୍ୟର ସମତା ଆଣିବା ପାଇଁ ମୂଳ ଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ତ ମୁଁ କହିଲି ପିଲେ, ଏଇ ଯେଉଁ ଆମେ ପାଇପଟାକୁ ଯଦି ଆମେ କନେକ୍ସନ୍ କରିଦେବା, ଏଠି ସମାନତା ଆଣିବା ପାଇଁ କ'ଣ ହେବ? ଏଇ ଯେଉଁ ଅଧିକ ପାଣି କମ୍ ପାଣିକୁ ପ୍ରବାହିତ ହେବ। ଯେତେବେଳେ ସମାନତା ଆସିବ ଆଉ ପ୍ରବାହିତ ହେବ ନାହିଁ। ତେଣୁକରି ସେଇ ଯେଉଁ ସମାନତା ଆଣିବା ପାଇଁ ଆମର କ'ଣ ହେବ ନା ଆମର ହେଉଛି ଯେଉଁ ମୂଳ ଲୋମ କୋଷ ଭିତରକୁ ମୃତ୍ତିକାର ଯେଉଁ ଦ୍ରବଣ ପ୍ରବେଶ କରେ। କାର୍ଯ୍ୟଟି ପାରିଶ୍ରୁତି ବା ବିପଚନ ବିନିମୟ ହୋଇଥାଏ। ଓସ୍ମୋସିସ୍ ସେ ପ୍ରୋସେସଟାକୁ ପିଲେ ଓସ୍ମୋସିସ୍ ପ୍ରୋସେସରେ ହୁଏ, ଯେଉଁଥିରେ ଶକ୍ତି ମଧ୍ୟ ବାହାରେ, ଏନର୍ଜି ବାହାରେ। ପାରିଶ୍ରୁତ ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ପିଲେ ଏଇଟା ଟିକେ ମନେ ରଖିବ, ପାରିଶ୍ରୁତ ପଦ୍ଧତି କ'ଣ, ଏଇଟା ଟିକେ ମନେ ରଖିବ ଯେ ପାରିଶ୍ରୁତ ପଦ୍ଧତି ବା ଓସ୍ମୋସିସ୍ କାହାକୁ କହନ୍ତି ହେଲା। ତମେ ଲେଖିବ ପାରିଶ୍ରୁତ ପଦ୍ଧତି ଯଦି କ'ଣ ପଡ଼ିଲା ତମର, ଏଇ ପଦ୍ଧତିରେ ମୂଳ ଲୋମରେ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକୁ କମ୍ ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ। ଏତିକି ଖାଲି ଲେଖ, ବୁଝିବା ମାନେ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ଭିତରକୁ ପ୍ରବେଶ କରେ ହେଲା।
ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଳଲୋମ କୋଷ ଜୀବକ ଓ କମ୍ ସାନ୍ଦ୍ରତା ବିଶିଷ୍ଟ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳଲୋମକୁ ପ୍ରବେଶ କରେ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୁଏ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କହନ୍ତି। ହେଲା, ତାମାନେ ଏଠି ଦେଖ ପିଲେ, ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲି ମଧ୍ୟ କହନ୍ତି। ମାନେ ବେଳେବେଳେ ଗୋଟେ ଗୋଟେ କେସ୍ରେ ବା ଗୋଟେ ଗୋଟେ କେସ୍ରେ, ମାନେ ଗୋଟେ ଗୋଟେ ଉଦ୍ଭିଦରେ ଏକ୍ସେପସନ୍ ଦେଖାଯାଏ, ହେଲା, ଯେଉଁଥିରେ ଜଳରେ ସେଠି ମନେକର ସେଠି ଯେଉଁ ଶକ୍ତି ବାହାରେ, ସେଠି ଜଳ ମଧ୍ୟ ମୂଳ ସକ୍ରିୟ ଅଂଶ ଗ୍ରହଣ କରେ, ତା ସହିତ ଜଳର ମଧ୍ୟ କିଛି ଭୂମିକା ରହେ, ଯେଉଁଟାକୁ ଆମେ କହିଲେ ଜଳର ସକ୍ରିୟ ଶୋଷଣ ବୋଲି ମଧ୍ୟ କୁହାଯାଏ କିଛି କିଛି ଉଦ୍ଭିଦରେ, ସବୁ ଉଦ୍ଭିଦ ନୁହଁ, କିଛି କିଛି ଉଦ୍ଭିଦରେ। ତାପରେ ଆଇଲା କ'ଣ ନା ତାପରେ ମୂଳଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମ୍ ଚାଲିଯାଏ। ପିଲେ, ତମେ ଜାଣିଛ ପିଲେ, ଆମର ଉଦ୍ଭିଦ ଶରୀରରେ ଦୁଇ ପ୍ରକାର ଟିସ୍ୟୁ ଥାଏ, ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଆଗରୁ ପଢ଼ିଛ ନା ଆଗରୁ ନା ପଢ଼ିନ?
ପଢିଛୁ ସାର୍।
ଆମର
ସାର୍, ପରିଶ୍ରୁତ କଣ?
ଆଁ?
ପରିଶ୍ରୁତ।
ସେଇ କହିଲି ପରା।
ପରିଶ୍ରୁତ କଣ?
ପରିଶ୍ରୁତ ପଦ୍ଧତି କହିଲି ପରା। ପରିଶ୍ରୁତ ପଦ୍ଧତିରେ ଆମର ଯେଉଁ ଅଧିକ ସାନ୍ଦ୍ରତା ବିଶିଷ୍ଟ, ମାନେ ଯେଉଁ କୋଷ ଜୀବକ ରହିଲା, ସେଇଟା ହେଉଛି କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ପ୍ରବେଶ କରେ। ଯେମିତି କହିଲି, ମୃତ୍ତିକାରେ ମନେକର ସାନ୍ଦ୍ରତା, ଏଇଟା ମନେକର ମୃତ୍ତିକା, ଏଠି ମନେକର ଚେର ଏମିତି ତା ଭିତରକୁ ପଇଛି, ତ ଏଠି ସାନ୍ଦ୍ରତା ମନେକର ପାର୍ଥକ୍ୟ ଦେଖାଦେଲା, ତାହେଲେ ଏଥିରୁ ଚେର ମଧ୍ୟକୁ ଯେଉଁ କ'ଣ ହେବ, ଆମର ଖଣିଜ ଲବଣର ଯିବା ଆସିବା କରିବ, ସେଇଟାକୁ ଆମେ ହଁ, ଜଳ ଖଣିଜ ଲବଣ, ସେଇଟାକୁ ଆମେ ପାରିଶ୍ରୁତ କହିବା।
ଜଳ ଖଣିଜ ଲବଣ।
ସେଇଟା ଚିହ୍ନ ଦେଇଦେବ ସେଇଟା ବହିରେ ଆହୁରି।
ମୃତ୍ତିକାରୁ ଚେରକୁ ଯିବାକୁ ପାରିଶ୍ରୁତ କୁହାଯାଏ।
ହଁ, ନାଇଁ, ଯିବାକୁ ନାହିଁ, ସେଇ ଯେଉଁ ପ୍ରୋସେସ୍, ଯେଉଁ ପ୍ରୋସେସରେ ଏଇଟା ବା ଯେଉଁ ପଦ୍ଧତି ଯେଉଁ ପଦ୍ଧତିରେ ଏଇଟା ହୁଏ, ଗୋଟେ ପଦ୍ଧତି ତ ନାହିଁ, ଗୋଟେ ଯିବ, ସେଇଟା କହନ୍ତି।
ପଦ୍ଧତିରେ ସେଟା ହୁଏ।
ତାପରେ ପିଲେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ପିଲେ ପୁରା ଜାଇଲ। ହଁ, ତାପରେ ତୁମେ ଉଦ୍ଭିଦର ପିଲେ ଜାଣିଛ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଜାଇଲେମ୍ ଥାଏ, ଆଉ ଗୋଟେ ହେଉଛି ଫ୍ଲୋଏମ୍ ଥାଏ, ହେଲା। ଫ୍ଲୋଏମ୍ ଗୋଟେ ଥାଏ, ଫ୍ଲୋଏମ୍। ଜାଇଲେମ୍ର କାମ କ'ଣ ପିଲେ ନା ସିଏ ହେଉଛି ସବୁଯାକ ଖଣିଜ ଲବଣ ସବୁଯାକ ମାନେ ଉଦ୍ଭିଦର ଚେରରୁ ସିଏ ନେଇକି ପତ୍ର ପାଖରେ ପହଞ୍ଚେଇଦେବ। ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଇଯିବ, ସେ ସବୁ ମାନେ ଯେତେବେଳେ ପ୍ରସ୍ତୁତ ହେଇଯିବ, ସେ ସବୁଯାକ ଖାଦ୍ୟ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦ ଶରୀରର ସମସ୍ତ ଭାଗରେ ଯାଇକି ପହଞ୍ଚିଥାଏ। ବୁଝିପାରୁଛ ନା ବୁଝିପାରୁନ? ସେ ସେଇ କଥାରେ ପିଲେ ଲେଖା ହେଇଛି। ତାହେଲେ ଜାଇଲମର କାମ କିଏ? ଜାଇଲମର କାମ ହେଉଛି, ସିଏ ହେଉଛି ଏଇ ଯେଉଁ ଖଣିଜ ଲବଣକୁ ମୃତ୍ତିକାର ଚେରରୁ, ମାନେ ଗଛର ଚେରରୁ ପୁରା ପତ୍ର ପର୍ଯ୍ୟନ୍ତ ନେବ। ବୁଝିପାରୁଛ ନା? ସେଇଟା ଦେଖିବା। ମୂଳଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ, ହେଲା। ଜାଇଲେମ୍ ଟିସୁର ବାହିକା, ଯେଉଁଟାକୁ ଆମେ ଟ୍ରାକିଡ୍ ବୋଲି କହୁଛେ, ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି। ଯେଉଁ କଥା ପିଲେ ମୁଁ କହିଲି ତମକୁ, କ'ଣ କହିଲି? ପତ୍ରର ପର୍ଯ୍ୟନ୍ତ ଯାଏ। ପତ୍ର ମାନେ କ'ଣ? ଗଛର ଶେଷ ଭାଗ ହେଉଛି ପତ୍ର। ଦେଖ ପିଲେ, ତମର ଶେଷର ଏଠି ଯେଉଁ ଲେଖା ହେଇଛି ମୂଳରୁ ଗଛର ଅଗ୍ରଭାଗ, ଅଗ୍ରଭାଗ କହିଲେ ଗଛର ସବା ଅଗ ହଉ କିମ୍ବା କୌଣସି ପତ୍ରର ଅଗ୍ରଭାଗ ପର୍ଯ୍ୟନ୍ତ ଯାଇକି ପହଞ୍ଚେ। ସେ ପତ୍ର ବ୍ରାଞ୍ଚ ଶାଖାରେ ଥାଉ କିମ୍ବା ସବା ଅଗରେ ଥାଉ କିମ୍ବା ପତ୍ର ଯେଉଁଠି ଥାଉ, ସେ ଯାଇକି ପହଞ୍ଚେ। ସେଥିପାଇଁ କ'ଣ ପିଲେ ନା ସେମାନେ ଯୋଡ଼ି ହେଇକି ରହିଥାନ୍ତି, ଯୋଡ଼ି ହେଇ ରହିଥାନ୍ତି। ଟିକେ ମୁଁ ସ୍କ୍ରିନ୍ ସେୟାର କରୁଛି ପିଲେ, ଯେଉଁଥିରେ ମୁଁ ଦେଖି ତୁମକୁ ଟିକେ ଦେଖେଇ ଦେଉଛି ଟ୍ରାକିଡ୍ ଯେଉଁଟା, ଆମେ ଟିକେ ଦେଖିଦେବା। କ'ଣ କରେ ନା ଏଇ ଯେଉଁ ମୂଳ ଲୋମ କ'ଣ କରେ ପିଲେ ନା ଏଇ ଯେଉଁ ମୂଳ ଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ହୋଇ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି, ମାନେ ପାଇପ୍ ପୁରା ସିଷ୍ଟମ୍। ତେଣୁ ଥରେ ମୂଳର ଜାଇଲେମ୍ ଟିସ୍ୟୁରେ ଜଳ ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ପତ୍ର ଅଗ୍ରଭାଗକୁ ଯିବ ମାନେ କ'ଣ? ଅଗ୍ରଭାଗ ପିଲେ ବୁଝିଲେ ତମେ କେବଳ ଭାବିବନି ଯେ ଗଛର ସଭା ଉଞ୍ଚା ଯେଉଁଟା ସେଇଟା ଅଗ୍ରଭାଗ। ପ୍ରତ୍ୟେକ ପତ୍ର ପାଖକୁ ଯିବ, ହେଲା। ଯାଇ ଗଲା ପରେ ତାପରେ ଖାଦ୍ୟ ତିଆରି ହେବ ପତ୍ରରେ। ତା ଆଁ?
ବିପଚନ ପ୍ରକ୍ରିୟା କଣ? ବିପାଚନ ପ୍ରକ୍ରିୟା।
ବିପଚନ ଯୋଉଟା ଏପଟେ ଯୋଉଟା ପଢ଼ିଲେ ତ?
ଆଜ୍ଞା, ବିପଚନ ଶକ୍ତି।
ବିପଚନ ଶକ୍ତି କ'ଣ କି? ବିପଚନ ଶକ୍ତି ସେଇଟା ଆକ୍ଚୁଆଲି ଆମର ଯେତେବେଳେ ଏଇ ଯେଉଁ କ'ଣ ହୁଏ, ଯେଉଁ ଆମର ସାନ୍ଦ୍ରତା କମ୍ ହେଲେ ବା କ'ଣ ଝିଅ ଯେଉଁଟା ଆମର ପଚାରୁଛନ୍ତି, ତା ଦେହରେ କ'ଣ ହୁଏ, ଯେଉଁ ଆମର ସାନ୍ଦ୍ରତା ସାନ୍ଦ୍ରତା ଯେଉଁ କମ୍ ଆଉ ଅଧିକ ହୁଏ, ମୋ କଥା ଭଲକି ଟିକେ ବୁଝ। ତାହେଲେ ସେଇ ଯେଉଁ ଜଳର ପରିବହନ ପାଇଁ ବା ପରିବହନ ପାଇଁ କିଛି ନା କିଛି ଶକ୍ତି ଆବଶ୍ୟକ ପଡ଼ିବ। ସେ ସେଇଥିପାଇଁ ଏଠି ଲେଖା ହେଇଛି, ଏଥିପାଇଁ ବିପର୍ଯ୍ୟୟ ଶକ୍ତି ବ୍ୟବହୃତ ହୁଏ। ହେଲା, ଯେଉଁ ମୂଳର ମାନେ ଯେଉଁ ଖଣିଜ ଲବଣଟା ମୃତ୍ତିକାରୁ ଉଦ୍ଭିଦର ମୂଳ ମଧ୍ୟ ଦେଇ ପ୍ରବେଶ କରିବା ପାଇଁ କୌଣସି ନା କୌଣସି କିଛି ନା କିଛି ଶକ୍ତି ବା ଯେଉଁଟା ବିପର୍ଯ୍ୟୟ ଶକ୍ତି ବୋଲି ଆମେ କହୁଛେ ବା ଯେଉଁଟା ଇଂଲିଶରେ କହନ୍ତି ମେଟାବୋଲିକ୍ ଏନର୍ଜି। ହେଲା, ତାପରେ ରହିଲା କ'ଣ ହେଲା? ଅବିଚ୍ଛିନ୍ନ। ଉଦ୍ଭିଦ ଯଦି କ୍ଷୁଦ୍ର ହୋଇଥିଲେ, ଉଦ୍ଭିଦ ଯଦି ପିଲେ କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତେବେ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ସେଥିପାଇଁ ଗଛଟିକୁ ଉଚ୍ଛେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଉଚ୍ଛେଦନ ଚାପ, ଉଚ୍ଛେଦନ ଚାପ କ'ଣ ସେଇଟା ଆମେ ପଢ଼ିବା, ଆଗକୁ ପଢ଼ିବା। ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଚ୍ଛେଦନ ମାଧ୍ୟମରେ ପରିବହନ ପିଲା ଆମେ ଟିକେ ପଢ଼ିବା ଯେ ଟ୍ରାନ୍ସପିରେସନ୍ ମିଡ଼ିଏଟେଡ଼ ଟ୍ରାନ୍ସପୋର୍ଟ। ହେଲା, ଦେଖ ପିଲେ, ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣ ଜଳ ପ୍ରାପ୍ତ ହେଉଥିଲେ ତାହାର ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୁଏ। ଏକଥା ତୁମେ ଜାଣିଛ। କେତେବେଳେ ଗୋଟେ ଲୋକ ମନେକର ଏମିତି ଦେଖୁନ, ଗୋଟେ ଲୋକ କେତେବେଳେ ଦାନ କରିବ ନା ଯେତେବେଳେ ତା ପାଖରେ ଅଧିକ ଟଙ୍କା ହେଇଯିବ ଆଉ ତାର ଖର୍ଚ୍ଚ ହେଇକି ଯଦି ଟଙ୍କା ବଳିଲା ସେ ଦାନ କରିବ, ଠାକୁର ମନ୍ଦିର ପାଇଁ ଖର୍ଚ୍ଚ କରିବ। ଠିକ୍ ସେହିପରି ଉଦ୍ଭିଦରେ ଯେତେବେଳେ ଯେତିକି ଜଳ ଯାଉଛି ସେ ଜଳ ଯଦି ଅଧିକ ହେଇଯିବ, ତାର କାମରେ ନ ଲାଗିବ, ସେ ଜଳ କ'ଣ କରିବ? ବାୟୁମଣ୍ଡଳକୁ ଛାଡ଼ିଦେବ। କ'ଣ କରିବ? ବାୟୁମଣ୍ଡଳକୁ ମୁକ୍ତ କରିଦିଏ, ଛାଡ଼ିଦେବ ମାନେ ମୁକ୍ତ କରିଦେବ। ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନର ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ ଜଳ ପ୍ରବାହିତ ହୁଏ। ମନେକର ବାଷ୍ପ ଦ୍ୱାରା, ମନେକର ଏଇଠୁ ମନେକର ଏଇଟା ଗୋଟେ ପତ୍ର ରହିଲା, ଏଇଟା ଗୋଟେ ମନେକର ପତ୍ର ରହିଲା, ଏଇଟା ମନେକର ଗୋଟେ ପତ୍ର ରହିଲା। ଏଇ ପତ୍ରର ମନେକର ପିଲେ, ମନେକର କୌଣସି ଗୋଟେ ଜାଗାରୁ ଏଇଠୁ ମନେକର ଜଳ ପଳେଇଛି, ଜଳ ପଳେଇଛି, ତାହେଲେ ସେ ଜାଗା କ'ଣ ହେଲା? ଖାଲି ହେଲା। ସେ ଜାଗା କ'ଣ ହେଲା? ଖାଲି ହେଲା। ସେଇ ଜାଗା ଫିଲ୍ଅପ୍ କରିବା ପାଇଁ ଆଉ ଗୋଟେ ସ୍ଥାନରୁ ବା ଆମର କ'ଣ ନା ଆଉ ଗୋଟେ ସ୍ଥାନରୁ ବା ପତ୍ରର ବାହିକାରୁ ବା ଯେଉଁ ନଳୀରୁ ସେଇ ଯେଉଁ ସ୍ତୋମ ମଧ୍ୟକୁ ଜଳ ପ୍ରବାହିତ ହେଇକି ଆସିବ। ଜଳ ମାନେ H2O ପ୍ରବାହିତ ହେଇକି ଆସିବ। ଆସିବ ନା ଆସିବନି? ମନେକର ଗୋଟେ ଜାଗା ଖାଲି ହେଲା, ସେ ଜାଗା ଖାଲି ପଡ଼ିବ କି? ସେ ଜାଗା ଯଦି ଖାଲି ପଡ଼ିବ ସେ ଜାଗା ନଷ୍ଟ ହେଇଯିବ ବା ସେ ପତ୍ର ସେ ଜାଗା ଶୁଖିଯିବ। ହେଲା, ଜଳ ନଗଲେ ପତ୍ର ଶୁଖିଯିବ ଜେନେରାଲି। ତ ସେ ଜାଗା ଫିଲ୍ଅପ୍ କରିବା ପାଇଁ ଜଳ ଯେମିତି ହେଲେ ତା ଭିତରୁ ପ୍ରବାହିତ ହେବ। ଏହିପରି ଭାବରେ କ'ଣ ହୁଏ? ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶ୍ଳେଷଣ ଚାପ ସୃଷ୍ଟି ହୁଏ। ସଂଶ୍ଳେଷଣ ଚାପ ମାନେ କ'ଣ? ସକ୍ସେସନ୍ ପ୍ରେସର, ପାର୍ଥକ୍ୟ, ଚାପର ପାର୍ଥକ୍ୟ ପିଲେ ସୃଷ୍ଟି ହୁଏ। ମାନେ ଗୋଟେ ପଳେଇଲା, ସେ ଜାଗା ଫିଲ୍ଅପ୍ କରିବା ପାଇଁ ଆଉ ଜଳ ଆସିକି ମିଶିବ। ସେଇ ଯେଉଁ ଚାପ ସୃଷ୍ଟି ହେବ, ଖାଲି ହେଲା ପରେ ଯେଉଁ ପ୍ରକାର ଚାପ ସୃଷ୍ଟି ହେଲା, ସେ ଚାପକୁ ଆମେ କହିବା ସଂଶ୍ଳେଷଣ ଚାପ। ଏହି ସଂଶ୍ଳେଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ଜଳ ପରିବହନ ସଂସ୍ଥା ତଦ୍ୱାରା ଉଦ୍ଭିଦର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ। ଏହା ହେଉଛି ଉଦ୍ଭିଦରେ ଜଳ ନିଷ୍କ୍ରିୟ ଶୋଷଣ। ହେଲା, ତାହେଲେ ଏଠି ପିଲେ ଦୁଇଟା କୋଶ୍ଚିନ୍ ଆସୁଛି ଯେ ସଂଶ୍ଳେଷଣ ଚାପ କ'ଣ, ଜଳର ନିଷ୍କ୍ରିୟ ଶୋଷଣ କ'ଣ। ହେଲା, ଜଳର ନିଷ୍କ୍ରିୟ ଶୋଷଣ ପିଲେ କ'ଣ ନା ହେଉଛି ସଂଶ୍ଳେଷଣ ଚାପ ଦ୍ୱାରା ଜଳ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇ ପହଞ୍ଚିବାକୁ ବା ଉପଲବ୍ଧ ପରିବହନ ସଂସ୍ଥା ଦ୍ୱାରା ଜଳ ଉପଲବ୍ଧ ହେବାକୁ ହେଲା ଆମେ କହିବା ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ, ବିଭିନ୍ନ ଜାଗାରେ ଯାଇକି ପହଞ୍ଚିବା ପାଇଁ। ସଂଶ୍ଳେଷଣ ଚାପ ଜାଣିଲ ଯେ ଗୋଟେ ଜାଗାରେ ଜଳ ଯେତେବେଳେ କ୍ଷୟ ହେବ, ଅନ୍ୟ ଗୋଟେ ଜଳ ସେ ଜାଗାରେ ଆସିକି ସେ ଜାଗାକୁ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିବ ମାନେ କ'ଣ? ମାନେ ହେଉଛି ପୂର୍ଣ୍ଣ କରିବ, ପୂରଣ କରିବ। ଯେଉଁଟା ପୂରଣ କରିବ ସେ କାମ କିଏ କରିବ? ବାହିକା କରିବ। ବାହିକା ମାନେ ଯାହା ଦେଇ ଜଳ ପ୍ରବାହିତ ହେଉଛି। ତ ସେଇ ଯେଉଁ ଚାପର ପାର୍ଥକ୍ୟ ସୃଷ୍ଟି ହେବ ସେଇଟା ହେଉଛି ସଂଶ୍ଳେଷଣ ଚାପ। ଉଚ୍ଛେଦନ ପ୍ରକ୍ରିୟାରେ ତାହେଲେ କ'ଣ? ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଓ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ହୋଇଥାଏ, ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତାହେଲେ ଉଚ୍ଛେଦନ ପ୍ରକ୍ରିୟାରେ କ'ଣ ହୁଏ ନା ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଜଳର ଉଦ୍ଭିଦରେ ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣ, ବିଭିନ୍ନ ପ୍ରକାର ଯେଉଁ ଧାତବ ଲବଣ ତାର ଶୋଷଣ ହୁଏ। ଯଦି ବଳିଲା ସେଗୁଡ଼ାକ ମଧ୍ୟ ଉର୍ଦ୍ଧ୍ୱ ପରିବହନ, ପରିବହନ ମାନେ ଉପରକୁ, ମାନେ ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରେ। ହେଲା, ତାହେଲେ ଦେଖ ପିଲେ, ଯେତେବେଳେ ଜଳ ଯିବ, ତା ଜାଗାରେ ଜଳ ଗ୍ରହଣ କରିବ, ନୂଆ ଜଳ ଆସିବ, ଯେତେବେଳେ ଜଳ ତ୍ୟାଗ କରିବ, ସେତେବେଳେ ତୁମେ ସବୁବେଳେ ମନେ ରଖିବ ତାପମାତ୍ରା ଜଳର ଯଦି ତ୍ୟାଗ ହେଉଥିବ ବା ଜଳ ଆସୁଥିବ, ସେତେବେଳେ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ, ଉଦ୍ଭିଦର ନାହିଁ ମଣିଷର ମଧ୍ୟ ସେଇଆ। ତୁମେ ଦେଖିବ ତୁମର କେତେବେଳେ ଜଳ ହେଲା, ଜର ହେଲା ତୁମକୁ ଯେତେବେଳେ ହେଲା, ଜ୍ୱରଟା ଜଳ ହେଇଗଲା ତୁମକୁ, ମନେକର ଯେତେବେଳେ ଜ୍ୱର ହେବ ପିଲେ, ତୁମ ଶରୀରର ଟେମ୍ପରେଚର ବଢ଼ିଯିବ, ସେତେବେଳେ କ'ଣ ହେବ ନା ତୁମ ଦେହରୁ ପିଲେ ଝାଳ ବାହାରିବ। ଘରେ କହିବ ହେଉଛି ଯେ ଯେତେ ଝାଳ ବାହାରୁଛି ବାହାରୁ, ଯେତେ ଝାଳ ବାହାରିଯିବ ବଡ଼ିର ଟେମ୍ପରେଚର ତାପରେ ସଡ଼ନ୍ ଡାଉନ୍ କରିବ। ଯେତେ ଯେତେ ଝାଳ ପିଲେ ବାହାରିବ, ସବୁ ଜାଗା ଜଳୀୟ ଅଂଶ ପଳେଇଲା, ତାପରେ ତୁମ ଟେମ୍ପରେଚର ବଡ଼ିର କମିବ, ତାମାନେ ତାପମାତ୍ରା ନିୟନ୍ତ୍ରଣ ହେଇକି ରହିବ, ତାପମାତ୍ରାଟା ବଢ଼ିବନି। ବୁଝିପାରୁଛ ନା ବୁଝିପାରୁନ? ଠିକ୍ ସେହିପରି ଉଦ୍ଭିଦ କେସ୍ରେ ମଧ୍ୟ ଠିକ୍ ସେହିପରି ହୁଏ। ଯେତେବେଳେ ଜଳର ପ୍ରଭାବିତ ମାନେ ପ୍ରବାହିତ ହେବ, ଜଳ ଯିବ ଜଳ ଆସିବ, ଜଳ ଯିବ ଜଳ ଆସିବ, ସେତେବେଳେ ଉଦ୍ଭିଦ ମଧ୍ୟରେ ତାପମାତ୍ରାଟା ପୁରା ହେଉଛି କ'ଣ ବାଲାନ୍ସ ହେଇ ରହିବ, ନିୟନ୍ତ୍ରଣ ହେଇ ରହିବ। ସ୍ତୋମ ହେଉଛି ଉଦ୍ଭିଦରେ ଉଚ୍ଛେଦନର ମୁଖ୍ୟ ଅଙ୍ଗ। ଏ ସର୍ଟ କୋଶ୍ଚିନ୍ଟାକୁ ମନେ ରଖିବ ପିଲେ। ଡ୍ୟାସ୍ ହେଉଛି ଉଦ୍ଭିଦରେ ଉଚ୍ଛେଦନର ମୁଖ୍ୟ ଅଙ୍ଗ ନା ସ୍ତୋମ। କାହିଁକି ପିଲେ ସ୍ତୋମ ନା ସ୍ତୋମ ମଧ୍ୟ ସ୍ତୋମ ବାଟ ଦେଇକି ହେଇଥାଏ। ଆମ ଶରୀରରେ ଝାଳ ବାହାରୁଛି, ଏଇଠି ମୁଁ ଏଠି ତୁମକୁ ପଢ଼ଉଛି, ମୋ ହାତରୁ ଝାଳ ବାହାରୁଛି, ତୁମ ହାତରୁ ଝାଳ ବାହାରୁଛି, ତମେ ଦେଖିବ। ହଁ କହୁନ।
ଏଇ ଏପଟ ପାରାରେ ଯୋଉ ଦେଲା, ଏହି ସଂଶ୍ଳେଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ଜଳ ପରିବହନ ସଂସ୍ଥା କଣ?
ଜଳ ପରିବହନ ସଂସ୍ଥା ପରା କହିଲେ ଯେଉଁଟା ହେଉଛି ଆମର ଜାଇଲେମ୍, ଯେଉଁଟା ପାଇପ୍, ଯେଉଁଟା ଜଳ ପରିବହନ ସଂସ୍ଥା, ଯିଏ ଜଳ ପରିବହନ କରିକି ନେବ। ସଂସ୍ଥା କହିଲେ କ'ଣ? ଯେମିତି ଆମେ କହୁନେ ସିଏ ଗୋଟେ ପାଇପ୍ ସଂସ୍ଥା ଖୋଲିଛି, ମାନେ ବିଭିନ୍ନ ପ୍ରକାର ପାଇପ୍ ତା ପାଖରେ ମିଳୁଛି। ତ ଯେତେ ସବୁ ଜାଇଲେମ୍, ଯେତେ ଟିସୁ ସବୁ ରହିଲା, ତ ସେଇଟା ସେମାନେ ସବୁ ଜଳ ପରିବହନ କରିବେ ନା। ତ ସେଇଟା ସିଏ ଗୋଟେ ସଂସ୍ଥା ଟାଇପ୍ର ମଧ୍ୟ ଚାରିଆଡ଼େ ବିଛେଇକି ରହିଛି।
ଆଜ୍ଞା ସାର୍, ବୁଝିପାରିଲି।
ଏଇଟା ସର୍ଟ କୋଶ୍ଚିନ୍ ପିଲା ମନେ ରଖିବ। ଡ୍ୟାସ୍ ହେଉଛି ଉଦ୍ଭିଦର ଉଚ୍ଛେଦନର ମୁଖ୍ୟ ଅଙ୍ଗ ସ୍ତୋମ। କାହିଁକି ପିଲେ ସ୍ତୋମ? କାହିଁକି ନା ସ୍ତୋମ ମଧ୍ୟ ଦେଇକି ଜଳଟା ଯିବା ଆସିବା କରେ, ମାନେ ସେଇଠୁ ଯାଏ ସେଠୁ ଆସିକି ସେ ଜାଗା ପୂରଣ କରେ। ସ୍ତୋମ ଦେଇକି ସବୁ କାର୍ଯ୍ୟ ହୁଏ। ତା ଛଡ଼ା ତ୍ୱଚା ବରଣ ବା ବାତରନ୍ଧ୍ର ଦ୍ୱାରା ଉଦ୍ଭିଦର କିଛି ପରିମାଣ ଉଚ୍ଛେଦନ ହୁଏ। ଆମ ଶରୀରରେ ପିଲେ ତୁମେ ଦେଖିବ, ଆମ ଶରୀରରେ ଝାଳ ବାହାରିବ, ତୁମେ ଦେଖିବ ଆମ ଶରୀରରେ ଝାଳ ବାହାରୁଛି କୌଣସି ଜାଗାରୁ, ମନେକର ମୁଁ ତୁମକୁ, ହଁ କହୁନ।
ତ୍ୱଚାବରଣ କଣ?
ମୁଁ କହିବି, ଟିକେ ରହିଥା। ଆମର ପିଲେ ବା ବାତରନ୍ଧ୍ର ଯେଉଁଟା ଆମ ଶରୀରରେ ପିଲେ ଦେଖ, ଆମ ଶରୀରରେ ମନେକର ହାତ ଅଛି, ହାତରେ ପିଲେ ବିଭିନ୍ନ ପ୍ରକାର ସରୁ ସରୁ ପାଇପ୍ ଏମିତି ଉପରକୁ ମୁହଁ କରିକି ଯାଉଛନ୍ତି ସମସ୍ତେ, ଜଣାପଡ଼ୁନି ମାନେ ଆମ ଶରୀରରେ ହୋଲ୍ ଅଛି ଭଳିଆ ଜଣାପଡ଼ୁନି। ମନେକର ତୁମେ କେତେବେଳେ ଖେଳିଲ, ଏଇ ଯେଉଁ ଛୋଟ ଛୋଟ ପାଇପ୍ ଦ୍ୱାରା ଆମେ ଦେଖିବ ଜଳବିନ୍ଦୁ ଟିକେ ନାକୁ ହେବ, ଆଉ ଟିକେ ଜଳବିନ୍ଦୁ ହେବ, ବଢ଼ିବ, ଜଳବିନ୍ଦୁ ବଢ଼ିବ, ଯେତେ ପାଇପ୍ ଯେତେ ଜଳ ଅଧିକା ଯିବ, ଆଉ ଟିକେ ଜଳ ବାହାରିବ। ଏଠୁ ମଧ୍ୟ ସବୁ ପାଇପ୍ରୁ ଟିକେ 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 ଜଳ ଏମିତି ବାହାରିବ, ସବୁ ପାଇପ୍ରୁ ଜଳ ବାହାରିବ। ତୁମେ ଦେଖିବ ହାତରେ ଜଳ ମାନେ ଝାଳ ବାହାରିବ, ହାତରେ ସବୁ ବିନ୍ଦୁ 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 ହେଇକି ଜଳ ମାନେ ଝାଳ ପ୍ରଥମେ ଦେଖାଯିବ। ତାପରେ ଯେତେବେଳେ ଅଧିକ ପରିମାଣରେ ଝାଳ ବାହାରିବ, ସେ ସବୁ ଏକାଠି ହେଇକି ତାପରେ ଝାଳ ବୋହିବା ଷ୍ଟାର୍ଟ କରିବେ। କ'ଣ କରିବେ? ଝାଳ ବୋହିବା ଷ୍ଟାର୍ଟ କରିବେ। ମୋ କଥା ଭଲ କି ବୁଝ। ଠିକ୍ ସେହିପରି ଉଦ୍ଭିଦରେ ମଧ୍ୟ ବାତରନ୍ଧ୍ର ବା ତ୍ୱଚାବରଣରେ ଆମର ବାତରନ୍ଧ୍ର ଥାଏ, ମାନେ ଯାହା ମଧ୍ୟ ମାନେ ଏମିତି ହୋଲ୍ ଥାଏ, ଏମିତି କଣା ଥାଏ। ମୁଁ ତୁମକୁ ଦେଖୁଛି, ଟିକେ ଦେଖାଉଛି।